ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଇତିହାସ ଜଣା ନାହିଁ। ସେମାନଙ୍କର ଇତିହାସ ଭଲ ନୁହେଁ। ଇତିହାସ ପରୀକ୍ଷାରେ ସେମାନେ ଫେଲ। ସ୍ୱାଧୀନତା ସଂଗ୍ରାମରେ ଯେଉଁ ଦଳ ବ୍ରିଟିଶ ସରକାରଙ୍କ ସହିତ ଥିଲା, ବ୍ରିଟିଶ ସରକାରଙ୍କର ପଦଲେହନ କରୁଥିଲା, ତାଙ୍କର ବର୍ତ୍ତମାନର ଯେଉଁ ଦଳର ଯେଉଁମାନେ ତାଙ୍କୁ ତାଙ୍କର ପିତାମହ ବୋଲି ମାନୁଛନ୍ତି, ସେମାନେ ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇନଥିଲେ। ତାଙ୍କର ନାୟକ ବୋଲି କେହି ନଥିଲେ, ଖଳନାୟକମାନେ ଥିଲେ। ସେ ବିଜୁ ପଟ୍ଟନାୟକ ଭଳି ଜଣେ ମହାନାୟକଙ୍କୁ କେମିତି ଚିହ୍ନିବେ? ତେଣୁ ତାଙ୍କୁ ଅସୁବିଧା ହେଉଛି। ବିଜୁ ଜନତା ଦଳ ନାଁ ସହିତ ଯେହେତୁ ବିଜୁ ବାବୁଙ୍କ ନାଁ ଜଡ଼ିତ ହୋଇକି ରହିଛି, କିନ୍ତୁ ବିଜୁ ବାବୁ ହେଉଛନ୍ତି ସବୁ ରାଜନୀତିର ଉର୍ଦ୍ଧ୍ୱରେ। ସେ ଭାରତବର୍ଷର ଭାରତ ମାତାର ବରପୁତ୍ର। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରିକିରି ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଏ ଓଡ଼ିଆ ଜାତି କେବେ ଭୁଲି ପାରିବ ନାହିଁ। ତାକୁ ଭୁଲେଇ ଦେବା ପାଇଁକି ଭାରତୀୟ ଜନତା ପାର୍ଟି ଯେଉଁ ଅପଚେଷ୍ଟା କରୁଛି, ହୀନ ପ୍ରୟାସ କରୁଛି, ତାକୁ ଆମେ ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ। ଏଭଳି ସରକାର ଆମେ କେବେ ଦେଖିନାହୁଁ। ଏ ସରକାର ତାର ଘୃଣା ତାଙ୍କ ଜିନ୍ରେ ରହିଛି, ତାଙ୍କ ଗୁଣସୂତ୍ରରେ ରହିଛି। ସେମାନେ ଘୃଣାର ରାଜନୀତି କରିକି ଆସିଛନ୍ତି। ବିଜୁ ବାବୁଙ୍କୁ ଏମାନେ କ'ଣ ସମ୍ମାନ ଦେବେ? ଆଜି ଯେତେବେଳେ ବିଜୁ ବାବୁଙ୍କ ନାଁରେ ପଞ୍ଚାୟତରାଜ ଦିବସକୁ ମଧ୍ୟ ସେମାନେ ଲିଭେଇ ଦେବାକୁ ବସିଛନ୍ତି ବା ଚେଷ୍ଟା କରୁଛନ୍ତି, ସେ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ, ତାଙ୍କର ଅନ୍ତରାତ୍ମାକୁ ପ୍ରଶ୍ନ ପଚାରନ୍ତୁ। ଓଡ଼ିଆ ଆଜି ପ୍ରତ୍ୟେକଟି ଓଡ଼ିଆ, ଓଡ଼ିଶାର 4.5 କୋଟି ଓଡ଼ିଆ ଆଜି ବ୍ୟଥିତ। ସେମାନେ କଷ୍ଟ ପାଉଛନ୍ତି ଯେ ଏ ରାଜନୀତି କେତେ ତଳ ସ୍ତରକୁ ଗଲାଣି। କିଏ ଫଟୋ ଉଡ଼େଇ ଦେଲା? ସେମାନେ କେଉଁ ପୋଷ୍ଟର ଦେଖାଉଥିବେ ସେମାନେ ଜାଣିଛନ୍ତି। ବିଜୁ ବାବୁଙ୍କୁ ସେମାନେ ଓଡ଼ିଆ ଲୋକଙ୍କର ଜନମାନସରୁ ଲିଭେଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ସେ ପ୍ରୟାସକୁ ଓଡ଼ିଶାବାସୀ ତାର ଜବାବ ଦେବେ। ଏମାନେ ଜାଣିନାହାନ୍ତି, ଯେମିତି ରାବଣ ହନୁମାନଙ୍କର ଲାଞ୍ଜରେ ନିଆଁ ଜଳେଇକିରି ଚେଷ୍ଟା କରିଥିଲା ହନୁମାନଙ୍କୁ ଦବାଇବା ପାଇଁ, ଲଙ୍କା ଜଳିଗଲା, ଆଙ୍କର ସେମିତି ଏଇ ରାବଣମାନଙ୍କର ଲଙ୍କା ଜଳିଯିବ। ବିଜୁ ବାବୁଙ୍କ ଦେହରେ ହାତ ମାରିଛନ୍ତି। ବିଜୁ ବାବୁଙ୍କୁ ଅପମାନ କରିବାର ଅପଚେଷ୍ଟା ଓଡ଼ିଶାବାସୀ ତାର ଜବାବ ଦେବେ। ଖୁବ୍ ଶୀଘ୍ର ଏମାନେ ସେ ତାର ଜବାବ ପାଇଯିବେ।